Hello everyone, welcome to our YouTube channel. ତ ଫାଇନାଲି ତୁମମାନଙ୍କର SA 1 exam ସରିଯାଇଛି ଏବଂ କୋଭିଡ଼ ପାଇଁ ବୋଲି ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ଅଛି। ତ ସମସ୍ତେ ବର୍ତ୍ତମାନ ରିଲାକ୍ସ କରୁଥିବ, କିନ୍ତୁ ବର୍ତ୍ତମାନର ସମୟ ରିଲାକ୍ସ କରିବାର କି? ନିଜକୁ ନିଜେ ପ୍ରଶ୍ନ ପଚାର, ବର୍ତ୍ତମାନ ମୋତେ ରିଲାକ୍ସ କରିବାର ଅଛି କି? ଏମିତି ସମସ୍ତେ କୋଶ୍ଚିନ୍ ପଚାର। ନିଜ ବିବେକରୁ ଆନ୍ସର୍ ଆସିବ, ନୋ, ଜମାରୁ ନାହିଁ। କାହିଁକି? କାହିଁକି ନା ତୁମର ପାଇଁ SA 1 ବହୁତ ଖରାପ ହେଇଛି। ସ୍ପେଶିଆଲି ଯଦି ଆମେ ମ୍ୟାଥମେଟିକ୍ସ କଥା କହିବା, ତ ଅଲ୍ ଓଭର୍ ଓଡ଼ିଶାରୁ 90% ଷ୍ଟୁଡେଣ୍ଟମାନଙ୍କର ମ୍ୟାଥମେଟିକ୍ସ ଏକ୍ଜାମ୍ ବହୁତ ଖରାପ ହେଇଛି। ହେଲା, ଯେଉଁ ଲେଭେଲର କୋଶ୍ଚିନ୍ ଆସିଥିଲା ନା, ପୁରା ଡିଫିକଲ୍ଟ ଥିଲା। ମାନେ ଦେଖ, ପ୍ରଥମ ଥର ପାଇଁ ଓଡ଼ିଶା ବୋର୍ଡ଼ରେ ଏପରିକା ନ୍ୟୁ ଏକ୍ଜାମ୍ ପ୍ୟାଟର୍ନ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଚାରିଟା ତୁମର କ'ଣ FA exam, ତା ସହିତ ଆଉ ଦୁଇଟା SA exam. ତଥାପି ତୁମର ମ୍ୟାଥମେଟିକ୍ସରେ ଏତେ ହାର୍ଡ଼ କୋଶ୍ଚିନ୍ ଆସିଥିଲା। ମାନେ ପ୍ରକୃତି ଏମିତି ଆସିବା ନଥିଲା। ଫାର୍ଷ୍ଟ ଟାଇମ୍ ଯେହେତୁ ତୁମର ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଇଛି, ତ ଟିକେ ଇଜି ହେବାର ଥିଲା, କିନ୍ତୁ ବହୁତ ଡିଫିକଲ୍ଟ କୋଶ୍ଚିନ୍ ଗୁଡ଼ିକ ଆସିଥିଲା। ତେଣୁ ତୁମର SA 1 ଏକ୍ଜାମ୍ର ଯେଉଁ ରେଜଲ୍ଟ ବହୁତ ଖରାପ ହେବାକୁ ଯାଉଛି, ତାର ରାଗ ତୁମେ କେଉଁଠି ସୁଝେଇବାକୁ ପଡ଼ିବ? SA 2 ଏକ୍ଜାମ୍ରେ। ଠିକ୍ ଅଛି? ତ ମନରେ ବହୁତ ଜୋସ୍ ଭରିଦିଅ, ମୋ SA 1 exam ଯାହା ହଉ ନା କାହିଁକି, ଛାଡ଼, ଲିଭ୍ ଫାଷ୍ଟ, ଫଲୋ ବେଷ୍ଟ। ମୋତେ ମୋ SA 2 exam ପାଇଁ କିପରି ଭଲ କରିବାର ଅଛି, ସେ ରାସ୍ତାକୁ ବର୍ତ୍ତମାନ ଖୋଜିବାକୁ ପଡ଼ିବ। ଓକେ, ତ ସବୁ ଜାଣିଥିବ, ଯେକୌଣସି ଏକ୍ଜାମ୍ ପାଇଁ ଯଦି ମୁଁ କହିବି ତୁମର SA 2 ମାନେ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ତମର ମେନ୍ ମାନେ କିଏ ମୂଳଦୁଆ କିଏ ସୃଷ୍ଟି କରିବ? ତାର ସିଲାବସ୍ ଏବଂ ତା ଏକ୍ଜାମ୍ ପ୍ୟାଟର୍ନ। ଯଦି ତୁମେ ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନର ବା ଏ ଉପରେ ଥରଲି ତୁମର ଆଇଡ଼ିଆ ଥିବ, ତାହେଲେ ତୁମର ମାନେ ପ୍ରଥମ ପାଦ ତୁମେ ଆଗକୁ ଆସିପାରିବ SA 2 ଏକ୍ଜାମ୍ର ପ୍ରିପାରେସନ୍ ପାଇଁ। ତ ଏଇ ଭିଡ଼ିଓରେ ଆମେ କେବଳ ସିଲାବସ୍ ଡିସ୍କସନ୍ କରିବା, ତା ସହିତ ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ଡିସ୍କସନ୍ କରିବା। ଆମର SA 2 exam ଅର୍ଥାତ୍ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ର ସିଲାବସ୍ କ'ଣ ରହିଛି, ତା ସହିତ ତୁମର କୋଶ୍ଚିନ୍ ଗୁଡ଼ିକ ସବୁ କେମିତିକା ଆସିବ, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା। ତ ଫାର୍ଷ୍ଟ କଥା ହେଲା, ତ ମନରେ ଯେଉଁ ଗୋଟେ କନଫ୍ୟୁଜନ୍ ଅଛି କି SA 2ରେ ଯଦି ଭାବୁଛ ସମସ୍ତେ କି କେବଳ ଅଧା ସିଲାବସ୍ ପଡ଼ିବ, ତ ଏଇ କନଫ୍ୟୁଜନ୍ଟା ମନରୁ ପୁରା ଦୂର କରିଦିଅନ୍ତୁ। ହେଲା, ସେମିତି କିଛି ନାହିଁ। ତୁମର SA 1 ଏକ୍ଜାମ୍ରେ ଯାହା ପଢ଼ିଛ ନା, ସେଇଟା ପ୍ଲସ୍ SA 2 ପାଇଁ ଯେଉଁ ବାକି ସିଲାବସ୍ ଅଛି ନା, ଏ ସବୁ ଯାକ ମିଶିକି ପଡ଼ିବ। ଅର୍ଥାତ୍ ତୁମର 2021-22 ଯେଉଁ ସିଲାବସ୍ ଅଛି ନା, 2021-22 ସେକ୍ସନରେ ତୁମର ଯେଉଁ ସିଲାବସ୍ ଅଛି, ସେଥିରେ ଯେଉଁ ଯେଉଁ ସବୁ ଟପିକ୍ ଗୁଡ଼ିକ କଟିଛି ତାକୁ ଛାଡ଼ିଦିଅ। ଯେଉଁ ଚାପ୍ଟର କଟିଛି ତାକୁ ଛାଡ଼ିକି ବାକି ଯାହା ରହିଲା ଗୋଟେ ବହିର, ସେ ସବୁ ଯାକ ତୁମର SA 2 ଏକ୍ଜାମ୍ରେ ଆସିବ। ଠିକ୍ ଅଛି? ତ ଫାର୍ଷ୍ଟ ଆମେ ଦେଖିବା ଆମର FA 3, ଦେନ୍ FA 4 ହେଲା, ତାପରେ SA 2। ଏଥିରେ କ'ଣ କ'ଣ ବା କେଉଁ କେଉଁ ସବଜେକ୍ଟର କେଉଁ କେଉଁ ଚାପ୍ଟର କୋଶ୍ଚିନ୍ ଆସିବ, ଏ ସବୁ ଯାକ ଆମେ ଏବେ ଡିଟେଲ୍ସ ଡିସ୍କସନ୍ କରିବା। ଠିକ୍ ଅଛି? ତ ଭିଡ଼ିଓକୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ, ଯାହାଦ୍ୱାରା ତୁମର ସିଲାବସ୍ ଉପରକୁ ନେଇ ହେଉ କିମ୍ବା ଏକ୍ଜାମ୍ ପ୍ୟାଟର୍ନ ଉପରେ ନେଇ ହେଉ, ଯାହା ବି କିଛି ଡାଉଟ୍ ଅଛି, ସବୁ କିଛି କ୍ଲିୟର ହେଇଯିବ। ଓକେ, ଚାଲନ୍ତୁ। ପ୍ରଥମେ ଦେଖ, ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ମାନେ ସାହିତ୍ୟର କ'ଣ ଅଛି। ସାହିତ୍ୟର ଦେଖ, SA 1 exam ତ ପୁରା ସରିଯାଇଛି, ତ ଏ ସିଲାବସ୍ ଉପରେ ଡିସ୍କସନ୍ କରିବିନି ମୁଁ। ଦେଖ, FA 3 କଥା ଦେଖିବା। FA 3 ଯେଉଁଟାକି ତୁମର ଏକ୍ଜାମ୍ କେବେ ହେବ? ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ ଲେଖା ହେଇଛି, କିନ୍ତୁ କୋଭିଡ଼ ପାଇଁ ଯେହେତୁ ସ୍କୁଲ ବନ୍ଦ ଅଛି, ତ ବର୍ତ୍ତମାନ ପ୍ରଶ୍ନ ଉଠୁନି। ଏକ୍ଜାମ୍ କେବେ ହେଇପାରେ? ତୁମର ଫେବୃଆରୀର ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେଇପାରେ। ଓକେ, ଏତିକି ଆନ୍ସର୍ ହୁଅନ୍ତୁ ସମସ୍ତେ। କ'ଣ କ'ଣ ଚାପ୍ଟରରୁ କୋଶ୍ଚିନ୍ ଆସିବ ଦେଖ। ମଙ୍ଗଳେ ଅଇଲା ଉଷା, ନରେନ୍ଦ୍ର ବିବେକାନନ୍ଦ, ଛନ୍ଦ ଅଳଙ୍କାର ଏବଂ ତଥ୍ୟଭିତ୍ତିକ ବିବରଣୀ। ଏଇଟା ହେଉଛି ତୁମର FA 3ର। FA 4ରେ କ'ଣ ଅଛି? ସର୍ବସାମାଟି, ଓଡ଼ିଆ ସାହିତ୍ୟ କଥା, ବେଲ ଅଶ୍ୱତ୍ଥ ବଟବୃକ୍ଷ ଏବଂ ଟିପ୍ପଣୀ ଚିଠା ପ୍ରସ୍ତୁତି। ଏଇଟା ତୁମର ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚରେ ହେଇପାରେ। ହେଲା, କିଛି ମାନେ ପ୍ରଶ୍ନ ଉଠୁନି, ନ ହେବାର ପ୍ରଶ୍ନ ଉଠୁନି। ତୁମର ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚରେ ଏକ୍ଜାମ୍ ହେଇପାରେ। ହେଲା କି? ତ ଦେଖ, ଏଇଟା ତୁମର 20 ମାର୍କର ହେବ FA 3 ଏବଂ FA 4 ମଧ୍ୟ 20 ମାର୍କର। SA 2 ଯେଉଁ ଏକ୍ଜାମ୍ ହେବ ନା, ଏଇଟା ତୁମର କେବେ ଲେଖା ହେଇଛି? Last week of April, April last ୱିକ୍ରେ exam ହେବ। ଏବଂ ଏଥିରେ ତୁମର କ'ଣ ପ୍ରଶ୍ନ ଆସିବ ବା କେଉଁ କେଉଁ ଚାପ୍ଟରରୁ? ସବୁ ଯାକ FA 1ର ସବୁ, FA 2ର, FA 3, FA 4ର, ଏ ସବୁ ଯାକ ମିଶେଇକି ତୁମର SA 2ରେ କ'ଣ କୋଶ୍ଚିନ୍ ଆସିବ। ଠିକ୍ ଅଛି? ତ SA 2ର ଏକ୍ଜାମ୍ ପ୍ୟାଟର୍ନ କଥା ଯଦି ଆମେ ଚିନ୍ତା କରିବା, ତୁମର 50 ମାର୍କର MCQ ରହିବ। ହେଲା କି? 50 ମାର୍କର MCQ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ତା ସହିତ ଆଉ 30 ମାର୍କର କ'ଣ ରହିବ? ତୁମର ସବଜେକ୍ଟିଭ୍ ରହିବ। ସବଜେକ୍ଟିଭ୍ ମାନେ କ'ଣ? 2 mark, 3 mark, 5 mark, ଏଇ ଟାଇପ୍ର ସବୁ ଆସିବ, ଯେଉଁଟାକି ତୁମକୁ ଲେଖିବାକୁ ପଡ଼ିବ। କିନ୍ତୁ ଏଠି ଯେଉଁ 50 ମାର୍କ ଅଛି ନା, OMR ସିଟ୍ରେ ତୁମେ କେବଳ ରାଉଣ୍ଡ ବୁଲେଇ ବୁଲେଇ ଯିବ। ଠିକ୍ ଅଛି? ତ ଏଇଟା ହେଉଛି ତୁମର ଏକ୍ଜାମ୍ ପ୍ୟାଟର୍ନ। ଏମିତିକା ସବୁ ପ୍ରଶ୍ନ ଗୁଡ଼ିକ ଆସିବ। SA 1 ତୁମ ପାଇଁ ହୁଏତ କିଛି ଇଜି ଥାଇପାରେ, ମାନେ କେବଳ ଚାରିଟା ଅପସନ୍ରୁ ଯେକୌଣସି ଗୋଟେ ଲେଖିଲେ ହେଇଯାଉଥିଲା। ହେଲା କି? କିନ୍ତୁ ଏଠି ତୁମକୁ ପଢ଼ିବାକୁ ପଡ଼ିବ ଟିକେ, ମାନେ ଥରଲି ପ୍ରୋସେସ୍ ୱାଇଜ୍ ତୁମକୁ ଧ୍ୟାନ ଦେଇକି ପଢ଼ିବାକୁ ପଡ଼ିବ। ଠିକ୍ ଅଛି? ଚାଲ, ଏଇଟା ଥିଲା ସାହିତ୍ୟର। ତାପରେ ଆମେ ଯିବା କ'ଣ ଇଂଲିଶକୁ। ଇଂଲିଶରେ ତୁମ ଦେଖ, FA 3ରେ କ'ଣ କ'ଣ ଅଛି? Village song, festival of North East India, the villagers, adverb clause, ଏତିକି। ଏଇଟା ଅଛି କ'ଣ FA 3 ପାଇଁ। ସେପରି FA 4ରେ କ'ଣ? From the Formalin Jar, a great son of India, the passive, direct speech and indirect speech. ଏତିକି ହେଉଛି FA 4ର। ଆଉ ସବୁ ଯାକ ମିଶେଇକି, ମାନେ ଏ ଯେଉଁ ଦେଖୁଛ FA 1 ପାଇଁ, 2 ପାଇଁ।
3 ପାଇଁ, 4 ପାଇଁ, ସବୁ ଯାକ ମିଶେଇକି ତୁମର SA 2 ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଆସିଲା କ'ଣ? ନେକ୍ସଟ କ'ଣ ଏଇଟା ଅଛି ଆମର ହିନ୍ଦୀ, ମାନେ third language Hindi. Third language ହିନ୍ଦୀରେ କ'ଣ ଅଛି ଦେଖ ସମସ୍ତେ। ହିନ୍ଦୀ ଆମେ ଯଦି କହିବା FA 3, ଚାନ୍ଦ କା ଝିଙ୍ଗୋଲା ଆଉ ଦେଶପ୍ରେମୀ ସନ୍ନ୍ୟାସୀ। ନେକ୍ସଟ ବ୍ୟାକରଣରେ କ'ଣ? ବିଲୋମ और पर्यायवाची ଶବ୍ଦ, ଅତି ପ୍ରଚଳିତ ଉପସର୍ଗ और ପ୍ରତ୍ୟୟ ହେଲା। ଏଇଟା ହେଉଛି କ'ଣ, ଏଥିରେ 20 ମାର୍କର ଆସିବ। ତାପରେ FA 4ରେ ନୀଡ଼ କା ନିର୍ମାଣ ଫିର୍ ଫିର୍, ଜନନୀ ଜନ୍ମଭୂମି, ଏଇଟା ହେଉଛି ଅନୁବାଦ, ଏଇଟା କ'ଣ ତୁମର ଅପଠିତ ଅନୁଚ୍ଛେଦ। ଠିକ୍ ଅଛି ଏଇଟା। ନେକ୍ସଟ ଆମର କ'ଣ ଅଛି ତାପରେ ଦେଖ। ତ SA 2ରେ କ'ଣ ସବୁ ଯାକ ମିଶେଇକି କ୍ୱେଶ୍ଚିନ୍ ଆସିବ। ତାପରେ ଚାଲ ଦେଖିବା ଆମର ସାଂସ୍କ୍ରିଟ। ସାଂସ୍କ୍ରିଟରେ କ'ଣ ଅଛି? FA 3 ପାଇଁ ଶିଶୁ ବାତ୍ସଲ୍ୟମ, ତାପରେ ଅନୁଚ୍ଛେଦ ହେଉଛି ଅସ୍ମାକମ୍ ରାଷ୍ଟ୍ରୀୟ ଧ୍ୱଜ, ହୀରାକୁଦ ବନ୍ଧ, ବ୍ୟାକରଣ ହେଉଛି ସମାସ ବହୁବ୍ରୀହ ହେଲା। ନେକ୍ସଟ FA 4 ପାଇଁ ସୀତାୟାः ବନଗମନ, ନେକ୍ସଟ ପରବୁଦ୍ଧି ଭୟଙ୍କରୀମ୍, ତାପରେ ବ୍ୟାକରଣ ହେଉଛି କୃଦନ୍ତଃ, ଏସବୁ ଅଛି। SA 2ରେ ତୁମର ଏସବୁ ଯାକ ମିଶେଇକି SA 2ରେ କ୍ୱେଶ୍ଚିନ୍ ଆସିବ। ସରିଲା। ନେକ୍ସଟ ଦେଖ ଆମର ଗଣିତ ଏବଂ ଜ୍ୟାମିତି ବା ବୀଜଗଣିତ। FA 3ରେ କ'ଣ ଆସୁଛି? FA 3ରେ ତୁମର ମାଧ୍ୟମିକ ବୀଜଗଣିତ ରହୁଛି ପରିସଂଖ୍ୟାନ। ଦେଖ, ପରିସଂଖ୍ୟାନ ଯେଉଁଥିରେ କି ତୁମର ଏତିକି କଟିଛି ହେଲା, ଏକ୍ସପେକ୍ଟ ମାନେ ଏତିକି କଟିଛି, 5.21 କଟିଛି। ତାର ସୋପାନ ବିଚ୍ୟୁତି ପ୍ରଣାଳୀ ଅଛି ନା, ସେଇଟା କଟିଯାଇଛି। ଆଉ 5.2.2ରେ ଥିବା ଓଜାଇଭ୍, ଏଇଟା ମଧ୍ୟ କଟିଯାଇଛି। ଠିକ୍ ଅଛି। ତ ପରିସଂଖ୍ୟାନ ହେଉଛି FA 3 ପାଇଁ। ଆଉ ଜ୍ୟାମିତିରେ କ'ଣ ଅଛି ନା ତ୍ରିକୋଣମିତି, ଯେଉଁଟାକି ଏକ୍ସପେକ୍ଟ 4.10ର ଉଦାହରଣ 19, 20, 21, ଉଦାହରଣ 19, 20, 21 ତୁମର କଟିଯାଇଛି ହେଲା ତ୍ରିକୋଣମିତିର। ବାକି ସବୁ ପଢ଼ିବ ତୁମେ। ଆଉ କ'ଣ କରିଛି ନା ଅନୁଶୀଳନୀ 4 ସିର ଖ ବିଭାଗ ମଧ୍ୟ ତୁମର କଟିଯାଇଛି ତ୍ରିକୋଣମିତିର। ତାପରେ ପରିମିତି, ଏତିକି ହେଉଛି FA 3 ପାଇଁ। FA 4 କ'ଣ? ସ୍ଥାନାଙ୍କ ଜ୍ୟାମିତି, ଯେଉଁଟାକି ତୁମର 6.5 କଟିଛି। ସଡ଼କ ସୁରକ୍ଷା ଏକ୍ସପେକ୍ଟ 7.4 କଟିଯାଇଛି। ଆଉ ମାଧ୍ୟମିକ ଜ୍ୟାମିତିର ଅଙ୍କନ, ଏତିକି। ଆଉ SA 2 ପାଇଁ ତୁମେ ଜାଣିଛ, ଫାଇନାଲ୍ ଯେଉଁ ଏକ୍ଜାମ୍ ହେବ ସେଥିରେ ସବୁ ଯାକ ପଡ଼ିବ। ନେକ୍ସଟ ଆସିଲା ତୁମର କ'ଣ? ବିଜ୍ଞାନ। ବିଜ୍ଞାନ ଦେଖ, ଭୌତିକ ବିଜ୍ଞାନର ତୁମ ଏତିକି କ'ଣ? ମୌଳିକ ଗୁଡ଼ିକର ପର୍ଯ୍ୟାୟକରଣ ଆଉ ଆଲୋକ ପ୍ରତିଫଳନ ପ୍ରସାରଣ। ନେକ୍ସଟ ଜୀବବିଜ୍ଞାନ ନିୟନ୍ତ୍ରଣ ସମନ୍ୱୟ, ତା ସହିତ ଜନନ। ଭୌତିକ ବିଜ୍ଞାନ କ'ଣ ଦେଖ, ବିଦ୍ୟୁତ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଏଥିରେ ତୁମର ଏକ୍ସପେକ୍ଟ 9.7, 9.8 କଟିଯାଇଛି। ସେମିତି ଜୀବବିଜ୍ଞାନ ତୁମର ଆମ ପରିବେଶ ହେଲା। ଆଉ ସବୁ ଯାକ ମିଶେଇକି SA 2 ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ। ନେକ୍ସଟ ହେଉଛି FA 3, ତୁମର ଏଇଟା ଇତିହାସ ଭୂଗୋଳ ହେଲା, ମାନେ ସାମାଜିକ ବିଜ୍ଞାନ କଥା କହୁଛି। FA 3ରେ କ'ଣ ତୁମର ଅଛି ଦେଖିଲ ନା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, 2, ଚତୁର୍ଥ, ପଞ୍ଚମ, ଏତିକି ପାଠ ତୁମର ପଡ଼ିବ। ଭୂଗୋଳର କୃଷି, ଅର୍ଥନୀତିର ଉଦ୍ୟୋଗ ବିକାଶ, ଯେଉଁ ନୂଆ ପାଠଟି ଆସିଛି। ନେକ୍ସଟ ହେଉଛି କ'ଣ? ଇତିହାସ। ଇତିହାସ ଦେଖ, ତୁମର FA 4 ପାଇଁ ସ୍ୱାଧୀନତାର ଓଡ଼ିଶାର ବିକାଶ, ରାଜନୀତିର ଭାରତର ବୈଦେଶିକ ନୀତି, ଭୂଗୋଳର ପରିବହନ ଯୋଗାଯୋଗ ଏବଂ ବାଣିଜ୍ୟ। ଲାଷ୍ଟ ସବୁ ଯାକ ମିଶେଇକି SA 2ରେ କ୍ୱେଶ୍ଚିନ୍ ଆସିବ। ଓକେ, ତ ଏଇଟା ଥିଲା ଆମ ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ମୁଁ ତୁମକୁ କହିସାରିଛି। ତୁମର SA 1ରେ କେମିତିକା ଥିଲା? SA 1ରେ କେବଳ 50 ମାର୍କର MCQ ଥିଲା, କିନ୍ତୁ SA 2ରେ କ'ଣ ହେବ? SA 2ରେ ତୁମର 50 ମାର୍କର MCQ, ତା ସହିତ କ'ଣ ହେବ? ଆଉ 30 ମାର୍କର ତୁମର ସବଜେକ୍ଟିଭ କ୍ୱେଶ୍ଚିନ୍। ସବଜେକ୍ଟିଭ ମାନେ କ'ଣ? 2 ମାର୍କ ହେଇପାରେ, 3 ମାର୍କ ହେଇପାରେ ଏବଂ 5 ମାର୍କ ହେଇପାରେ ହେଲା। ଏମିତିକା ମିଶେଇକି କ୍ୱେଶ୍ଚିନ୍ ଆସିବ। ଓକେ, ତ ସବଜେକ୍ଟିଭ ଓରିଏଣ୍ଟେଡ଼ ତୁମେ ଏବେଠୁ ପଢ଼ି ପଢ଼ି ଚାଲ। ଅବଜେକ୍ଟିଭ ତ ତୁମେ ଆରାମସେ ହେଇଯିବ। ଯଦି ସବଜେକ୍ଟିଭ ଭାବରେ ତୁମେ ପଢ଼ି ପଢ଼ି ଯାଉଛ, ତୁମର MCQ type base, MCQ ବେସ୍ରେ question ଗୁଡ଼ିକ ମଧ୍ୟ ଅଟୋମେଟିକ୍ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି, ତ ୟା ଉପରେ ଅଧିକ ଫୋକସ୍ କର। ମୁଁ ଭିଡ଼ିଓ ଗୁଡ଼ିକ ମଧ୍ୟ ନେଇକି ଆସିବି ସବୁ ଯାକ ଚାପ୍ଟର ପାଇଁ, ତୁମେ କେମିତି ପଢ଼ିବ ତାର ଡିଟେଲ୍ସ ଏକ୍ସପ୍ଲାନେସନ୍ ସହିତ ଭିଡ଼ିଓ ନେଇକି ଆସିବି, କିପରି ରିଭିଜନ୍ କରିବ ସେଇ ଭିଡ଼ିଓ ମଧ୍ୟ ନେଇକି ଆସିବି। ତ ବର୍ତ୍ତମାନ କ୍ୱେଶ୍ଚିନ୍ ହେଉଛି, ତୁମ ଡିମାଣ୍ଡ କ'ଣ, କେଉଁ ଟାଇପ୍ର ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆସିବ, ସେଇଟା କ୍ୱେଶ୍ଚିନ୍, ସେଇଟା କମେଣ୍ଟ କରିକି ଜଣାଇବ। ଓକେ, ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you.